ସୋସିଆଲ ମିଡିଆ ବିରୋଧରେ ସୁପ୍ରିମକୋର୍ଟଙ୍କ ସାଇବର ଅପରାଧ ମାମଲା ରୁଜୁ। ପ୍ରଧାନ ବିଚାରପତିଙ୍କ ନାଁରେ ସୋସିଆଲ ମିଡିଆରେ ଟଙ୍କା ମାଗିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନାଁ ନେଇ ସାଇବର ଅପରାଧୀ ଟଙ୍କା ମାଗିଥିଲେ। ସେ କଲେଜିୟମ ମିଟିଂରେ ଯୋଗ ଦେବାକୁ ଯାଉଥିବା ବେଳେ କନଟ ପ୍ଲେସ୍ରେ ଟ୍ରାଫିକ୍ରେ ଫସି ରହିଛନ୍ତି। କ୍ୟାବ୍ରେ ଯିବାକୁ ତାଙ୍କୁ 500 ଟଙ୍କା ପଠାଇବାକୁ ମେସେଜରେ ଦର୍ଶାଯାଇଛି। ଏହାକୁ ଯୁକ୍ତିଯୁକ୍ତ ବୋଲି ଦର୍ଶାଇବାକୁ ଠକାମି ମେସେଜକୁ ଆଇପ୍ୟାଡ୍ରୁ ପଠାଯାଇଥିବା ଦର୍ଶାଯାଇଛି। ଏହା ପ୍ରଧାନ ବିଚାରପତିଙ୍କ ଦୃଷ୍ଟିକୁ ଆସିବା ପରେ ସୁପ୍ରିମକୋର୍ଟଙ୍କ ସୁରକ୍ଷା ବିଭାଗ ଏହାର ଛାନଭିନ ଆରମ୍ଭ କରିଛି। ସାଇବର କ୍ରାଇମ୍ ବିଭାଗରେ ମାମଲା ରୁଜୁ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଶେଷରେ ସିଜେଆଇଙ୍କୁ ବି ସାଇବର ଠକ ଛାଡ଼ିଲେନି।
ଦେଖନ୍ତୁ, ଇଏ ବଡ ସିରିୟସ କଥା ଯେ ଠକ ଆସିକରି ପହଞ୍ଚିଗଲେଣି ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କର ଫଟୋ ଚୋରେଇ ସେଥିରେ ସୁପ୍ରିମକୋର୍ଟର ଲୋଗୋ ଲଗେଇ ସେମାନେ ମାଗୁଛନ୍ତି 500 ଟଙ୍କା ଦିଅନ୍ତୁ, ଚିଫ ଜଷ୍ଟିସ ଅନ୍ the we ଅଛନ୍ତି, ଟୁରିଷ୍ଟ କଲେଜ ମିଟିଂ, ଟିକେ 500 ଟଙ୍କା ପଠାନ୍ତୁ। ସୋ ଆପଣ ସିରିୟସନେସ୍ ଟାକୁ ଚିନ୍ତା କରନ୍ତୁ, ଏ ସାଇବର କ୍ରାଇମ ମାନେ କୋଉ ଜାଗାରେ ପହଞ୍ଚିଲେଣି। ତ ତାକୁ ରୋକିବା ପାଇଁ ଯୋଉ ବ୍ୟବସ୍ଥାର ଆବଶ୍ୟକତା ଅଛି, ମୁଁ ଭାବୁଛି ବର୍ତ୍ତମାନ ସିରିୟସ ଟାଇମ। ସାଧାରଣ ଲୋକଠୁ ଆରମ୍ଭ କରି ସେମାନେ, ଆପଣ ଦେଖିବେ ପ୍ରତିଦିନ ପାଖାପାଖି 25ରୁ 30ଟା କେସ୍ ରେଜିଷ୍ଟର ହଉଛି ସାରା ଖାଲି କଟକ ଆଣ୍ଡ ଭୁବନେଶ୍ୱର। ତ ସାରା ଓଡିଶାରେ ପାଖାପାଖି 100 କେସ୍ ସାଇବର କ୍ରାଇମର ରେଜିଷ୍ଟର ହଉଛି ଏବଂ ଅନେକ କେସ୍ ଆସୁନି ମଧ୍ୟ ପଦାକୁ। ତ କଥା ଆସୁଛି, ତାକୁ ରୋକିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ସବୁଠୁ ବଡ କଥା ହଉଛି, ଏଇ ସାଇବର ଠକ ମାନେ ଆକାଉଣ୍ଟରୁ ପଇସା ନେଇ ଚାଲି ଯାଉଛନ୍ତି, ଯାହାଫଳରେ କି ସାଧାରଣ ଲୋକଟିଏ ତାଙ୍କ ଫାଶରେ ପଡିଯାଉଛି। ଇଭିନ୍ ଏ କଥା ମଧ୍ୟ ଆସୁଛି, ସେମାନେ ବିଭିନ୍ନ ବାଟ ଦେଖେଇ ପେନସନ ଭୋଗୀଠୁ ଆରମ୍ଭ କରି ବୟସ୍କ ଲୋକମାନେ ମଧ୍ୟ ଠକୁଛନ୍ତି। ତ ସେମାନେ ତାଙ୍କ ଚକ୍ରବ୍ୟୁହରେ ଫସୁଛନ୍ତି। ଦେଖିବେ, ଦୁଇଟା ତିନିଟା ଜାଗା ଅଛି ପର୍ଟିକୁଲାରଲି। ଗୋଟେ ହଉଛି ଝାଡଖଣ୍ଡର ଗୋଟେ ଜାଗା, ରାଜସ୍ଥାନର ଗୋଟେ ଜାଗା ଏବଂ ବିହାରର ଆଉ ଗୋଟେ ଜାଗା। ଏଇ ତିନିଟା ଜାଗାରୁ ଏଣ୍ଟାୟାର 90 ଭାଗ ଅପରେଟ ହେଇଥାଏ, ସାଇବର କ୍ରାଇମର ହ୍ୟାଣ୍ଡଲର ମାନେ ଥାନ୍ତି।
ଚୌଧୁରୀ, ଆମ ମନରେ ଆଗରୁ ଧାରଣା ଥିଲା ଯେ ସାଇବର ଠକମାନେ କେବଳ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ନିରୀହ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି, ବୟସ୍କମାନଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଏଇ ଜାଗାରେ ସାଇବର ଠକମାନେ, ସାଇବର ଅପରାଧୀମାନେ ଯଦି ସିଜେଆଇଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କ ନାଁ ନେଇକି ପଇସା ମାଗିବାକୁ ଚେଷ୍ଟା କରୁଛନ୍ତି, ପୂର୍ବରୁ ବରିଷ୍ଠ ଅଧିକାରୀଙ୍କ ନାଁକୁ ନେଇକି ମଧ୍ୟ ବ୍ୟବହାର କରିକି ମଧ୍ୟ ପଇସା ମାଗୁଛନ୍ତି, ପ୍ରକୃତରେ ଏମାନଙ୍କୁ ସାହସକୁ ମାନିବାକୁ ପଡ଼ିବ ଏବଂ ପ୍ରକୃତରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି କି ଏହି ସାଇବର ଗ୍ୟାଙ୍ଗକୁ ବା ସାଇବର ଠକଙ୍କୁ କାବୁ କରିବା ପାଇଁ?
ନିଶ୍ଚିତ ଭାବରେ। ଗୋଟେ ଆପଣ ଦେଖିବେ ଯଦି ସାଇବର ଲରେ ଆମର ବ୍ୟବସ୍ଥା ଅଛି, କିଭଳି କୋଉ ପ୍ରୋସିଡିଓର ଅନୁସାରେ ସେମାନଙ୍କ ପାଖରେ ତାଙ୍କୁ ରୋକାଯାଇ ପାରିବ ବା ତାଙ୍କ ଏଗେନଷ୍ଟରେ ପ୍ରୋସିଡିଂ କରାଯିବ। Prevention is better than crime. So prevention ପାଇଁ କଣ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ତଥ୍ୟାବଳୀ ଅଛି ସାଇବର ଲରେ। କିନ୍ତୁ କଥା ହଉଛି, ଆମର ଇନଫ୍ରାଷ୍ଟ୍ରକ୍ଚର ସେତିକି ଡେଭଲପ ହେଇପାରୁନି, ଆମର ପ୍ରୋଆକ୍ଟିଭ ଷ୍ଟେପ ନିଆଯାଇ ପାରୁନି। ଆପଣ ଦେଖିବେ, ପ୍ରାଇଭେଟ ଡାଟା, ଯୋଉ ଡାଟା ଗୁଡିକ ଆମର ଅଛି, ତା ବାହାରେ ବିକ୍ରି ହେଇବା ଚାଲି ଯାଉଛି। ଏବଂ ଏଥିରେ ଆପଣ ଦେଖିବେ ବଡ ବଡ ବ୍ୟାଙ୍କର ମ୍ୟାନେଜର ସମ୍ପୃକ୍ତ। ଆଜ୍ଞା, ଆମେ ଦେଖିଛୁ ଏଇ ଯୋଉ ସାଇବର କ୍ରାଇମରେ ଏଇ ଯୋଉ ଡାଟା ବା ତଥ୍ୟ ଯାଇ ପହଞ୍ଚି କ୍ରିମିନାଲ ପାଖରେ କିଭଳି ଭାବରେ। ଆପଣ ଭାବୁଛନ୍ତି କଣ ଇଏ ଖାଲି ସେ ଏଇଟା ସିନା ଜଣେ ସିଜେଆଇଙ୍କର ପାଖ ଇଏରେ ଯାଇକିରି ତାଙ୍କର ବା ଏକ୍ସ ହ୍ୟାଣ୍ଡେଲକୁ ଯାଇ ବା ଯେକୌଣସି ଜାଗାକୁ ଯାଇ ତାଙ୍କ ଫଟୋଟେ ଆଣି ସେ କପି କରି କରି 500 ଟଙ୍କା ମାଗୁଛି, କିନ୍ତୁ ସାଇବର କ୍ରାଇମର ଡେପ୍ଥ ଅଛି ଆହୁରି ବହୁତ ବିରାଟ।
ଏଭଳି ସାଇବର ଅପରାଧୀମାନଙ୍କୁ ଠାବ କରି ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହୁଛି। ଅନେକ ଲୋକଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି ଏବଂ ଆଜିର ଦିନରେ ସିଜେଆଇଙ୍କର ନାଁକୁ ବ୍ୟବହାର କରିକିରି ସାଇବର ଅପରାଧୀ ଠକିବାକୁ ଚେଷ୍ଟା କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଚୌଧୁରୀ, ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ।